ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏହି ଦୁଇଟି ପ୍ରକ୍ରିୟାକୁ ଗୁରୁତ୍ୱ ଦେଲେ ବିକଶିତ ଭାରତ ନିର୍ମାଣ ପାଇଁ ଅନେକ ରାସ୍ତା ତିଆରି ହୋଇପାରିବ। ଆସନ୍ତୁ ଆରମ୍ଭ କରିବା ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ସୂଚନାକୁ ନେଇ ଆଜିର ଉପସ୍ଥାପନା ବାସ୍କେଟ୍ ଫାଉଣ୍ଡେସନ୍। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ଆଗକୁ ଅନେକ ସ୍ୱପ୍ନ ଦେଖିପାରିବା। ଆଜି ଆମେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିଜ୍ଞାନ, ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସାକାର କରିବା ପାଇଁ ରହିଥିବା ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଆଲୋଚନାରେ ଆପଣମାନଙ୍କ ସହିତ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସ୍ୱାସ୍ଥ୍ୟ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବାସ୍ତବିକ ଗାଁ ହସିଲେ ଦେଶ ହସିବ, ଏଥିରୁ ଆମେ ଅନୁଭବ କରିବା ଅନେକ କିଛି। ସହରାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଯୋଜନା, ସେହି ଯୋଜନା ଗ୍ରାମାଞ୍ଚଳରେ ହେବାର ଆବଶ୍ୟକତା ରହିଛି। ଆଜି ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ସୂତ୍ର, ଅନେକ ପର୍ଯ୍ୟାୟକୁ ଦେଖାଇବୁ। ଗ୍ରାମାଞ୍ଚଳରେ ଏହି ସୁବିଧା, ଆମେ ଯେଉଁ ସୁବିଧା ଆପଣଙ୍କୁ ଦେଖାଇବୁ, ଯଦି ତିଆରି ହୋଇପାରନ୍ତା ତାହେଲେ କେଉଁ କେଉଁ ଲାଭ ରୁହନ୍ତା, ଆପଣମାନେ ତାକୁ ମାର୍କିଂ କରିବେ। ଶିଶୁମାନଙ୍କର ବିକାଶ ପାଇଁ ଗ୍ରାମାଞ୍ଚଳରେ ଯଦି ଏପରି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଶିଶୁ ପ୍ରତିଭା ବିକଶିତ ହେବା ସହିତ ଅନେକ ଷ୍ଟାର, ଅର୍ଥାତ୍ ଖେଳ ପାଇଁ, ଫିଲ୍ମ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଏପରି ଅନେକ ବ୍ୟବସ୍ଥା ପାଇଁ ଶିଶୁମାନଙ୍କ ପାଖରେ ଯେଉଁ ପ୍ରତିଭା ରହିଛି ତାକୁ ଟ୍ରାକିଂ କରିବା ପାଇଁ ଏସବୁ ଏକ୍ସରସାଇଜ୍ର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଏସବୁର ପର୍ଯ୍ୟାପ୍ତ ସୁବିଧା ନାହିଁ, ସେଥିପାଇଁ ଗ୍ରାମାଞ୍ଚଳରୁ ଶିଶୁ ପ୍ରତିଭା ବିକଶିତ ହୋଇପାରୁନାହାନ୍ତି। ସେଥିପାଇଁ ଗ୍ରାମାଞ୍ଚଳର ଅନେକ ବ୍ୟକ୍ତି ସହର ମୁହାଁ ହେଉଛନ୍ତି। ଅନେକ ଚ୍ୟାଲେଞ୍ଜ ତିଆରି ହୁଏ। ଫାଇନାନ୍ସ ପ୍ରେସର ସହିତ ଶିଶୁ ଭାଇ ଭଉଣୀମାନଙ୍କୁ ବିକାଶ କରିବା ପାଇଁ ଯେଉଁ ଚିନ୍ତନ ପ୍ରକ୍ରିୟା ବେଳେବେଳେ ଫିକା ହୋଇଥାଏ। ତେଣୁ ଆଜିର ଏହି ପ୍ରେଜେଣ୍ଟେସନରେ ଆମେ ନିବେଦନ କରୁଛୁ, ପ୍ରତି ଗ୍ରାମ ପଞ୍ଚାୟତରେ ଯଦି ଏପରି ଶିଶୁ ପ୍ରତିଭା ପ୍ରକ୍ରିୟା ଯାହା ଆପଣ ଦେଖୁଛନ୍ତି, ଶିଶୁମାନେ କିପରି ଭାବରେ ଖେଳୁଛନ୍ତି, ତାଙ୍କର ମାଇଣ୍ଡ ବଡ଼ି ଅପଡ଼େଟ୍ ରହିବା ସହିତ ସେମାନେ ନିଜକୁ କେମିତି ଖୁସି ମନାଉଛନ୍ତି, ତା ସହିତ ଶିକ୍ଷାକୁ ସେମାନେ କିପରି ନିଜର କରିପାରିବେ, ଏପରି ଅନେକ ବ୍ୟବସ୍ଥାକୁ ନେଇ ଯଦି ଆମେ ଚିନ୍ତନ କରିବା, ତାହେଲେ ଗ୍ରାମାଞ୍ଚଳରେ ଏସବୁ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଶିଶୁ କେବଳ ପାଠ ପଢ଼ିଲେ ହେବ ନାହିଁ, ପାଠପଢ଼ା ସହିତ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ଆପଣ ଅନୁଭବ କରିବାକୁ ପଡ଼ିବ, ଯାହାର ଆନୁଷଙ୍ଗିକ ବ୍ୟବସ୍ଥାର ଏକ ଚିତ୍ର ଆପଣ ଦେଖୁଛନ୍ତି, ଶିଶୁମାନଙ୍କ ଭିତରେ ଯେଉଁ ପ୍ରତିଭା ବିକଶିତର ସୂତ୍ର ଏବଂ ମନ୍ତ୍ରକୁ ନେଇ। Special presentation basket foundation. ଦେଖିଲେ ଆପଣ ସୁନ୍ଦର ପ୍ରକ୍ରିୟା। ଗ୍ରାମାଞ୍ଚଳରେ ସହରାଞ୍ଚଳ ପରି ପାର୍କ, ଏକ୍ସରସାଇଜ ସେଣ୍ଟର, ଏପରି ସନ୍ତରଣ ପ୍ରକ୍ରିୟା ଦ୍ୱାରା ଗାଁରୁ ପ୍ରତିଭା ଖୋଜିବା ସହଜ ହୋଇପାରିବ। କେବଳ ସହର ଗୁଡ଼ିକରେ ପ୍ରତିଭା ଅନ୍ୱେଷଣ କରିବା ଦ୍ୱାରା ଗ୍ରାମାଞ୍ଚଳର ସାହିତ୍ୟ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେବା ସହିତ ଶିଶୁ ପ୍ରତିଭା ବିକଶିତ ପାଇଁ BPL ପରିବାରମାନଙ୍କ ଭିତରେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। କହିବାର ଉଦ୍ଦେଶ୍ୟ ହେଲା, ଗୋଟିଏ BPL ପରିବାରର ଶିଶୁକୁ ଯଦି ମାଇଣ୍ଡ ଏକ୍ସରସାଇଜ, ବଡ଼ି ଏକ୍ସରସାଇଜ ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଏପରି ଏକ୍ସରସାଇଜ ସେଣ୍ଟର, ଯାହା ଆପଣମାନେ ଦେଖୁଛନ୍ତି, ଆମେ ଆପଣଙ୍କୁ ପୁରା କଭରେଜ କରାଇଲୁ ଯେ ବାସ୍ତବିକ ସହରାଞ୍ଚଳର ବିକାଶ ସହିତ ଗ୍ରାମାଞ୍ଚଳର ବିକାଶକୁ ଅଣଦେଖା କରିବା ଦ୍ୱାରା ଶିଶୁ ପ୍ରତିଭା ବିକଶିତ ହୋଇପାରିବେ ନାହିଁ। ଆଜିର ଶିଶୁ କାଲିର ନାଗରିକ, ସେ ନାଗରିକ ଦେଶ ପାଇଁ ଅନେକ ସୁଶାସନ ସୁବ୍ୟବସ୍ଥା ପହଞ୍ଚାଇବ। ତେଣୁ ଆମେ ନିବେଦନ କରୁଛୁ, ପାର୍କରେ ଶିଶୁ ଭାଇ ଭଉଣୀମାନେ ଆସି ମାଇଣ୍ଡ ଫ୍ରେଶ୍, ବଡି ଫ୍ରେଶ୍, ବୌଦ୍ଧିକ ବିକାଶ କରିବା ପାଇଁ ଯେଉଁ ବ୍ୟବସ୍ଥା ନିଜର କରୁଛନ୍ତି, ତାହା କିପରି ଗ୍ରାମାଞ୍ଚଳରେ ହୋଇପାରିବ, ସେଥିପାଇଁ ଆମେ ଆମ ଚ୍ୟାନେଲ୍ ତରଫରୁ ନିବେଦନ କରୁଛୁ ସରକାରଙ୍କୁ। ପ୍ରତି ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ park, exercise centre, gym centre open କରାଯିବ, ତାହେଲେ ଭାରତର ବିକଶିତ ଚେହେରା ଖୁବ୍ ଶୀଘ୍ର ପ୍ରାପ୍ତ ପାଇଁ ସୁଯୋଗ ତିଆରି ହୋଇପାରିବ। ଏସ୍ କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନେକ ରିକ୍ୱେଷ୍ଟ ସରକାରଙ୍କୁ ପହଞ୍ଚାଯାଉଛି। କିଛି ରିକ୍ୱେଷ୍ଟ ସରକାର ଶୁଣିଛନ୍ତି, ଆହୁରି କିଛି ରିକ୍ୱେଷ୍ଟ ବାକି ରହିଛି, ତାହା ଧୀରେ ଧୀରେ ଶୁଣିବେ, ଏହା ନିଶ୍ଚିତ ଆମର ଆଶା ରହିଛି। ସାମାଜିକ ଗଣମାଧ୍ୟମରେ ସମାଜର ବିକାଶ ପାଇଁ ଉପସ୍ଥାପନା, ରିକ୍ୱେଷ୍ଟ, ଅପିଲ କରିବା ସାମାଜିକ ଗଣମାଧ୍ୟମର ଏକ ସୁନ୍ଦର ପ୍ରକ୍ରିୟା, ଏହା ଆପଣ ଜାଣନ୍ତି। ସାମାଜିକ ଗଣମାଧ୍ୟମରେ ସମାଜର ହିତ ପାଇଁ ଅନେକ ପୋଷ୍ଟକୁ ଆମେ ଗୁରୁତ୍ୱ ଦେଇଥାଉ, ଯାହା ଆପଣମାନେ ଦେଖି ଆସୁଛନ୍ତି। ଦେଖିଲେ ଏକ ସୁନ୍ଦର ଦୃଶ୍ୟ, ଜଣେ ବାପା ତାଙ୍କ ଶିଶୁକୁ ଆଇଡେଣ୍ଟିଫିକେସନ୍ କରାଉଛି ଏସବୁ ବିଷୟରେ, ବୋଟ୍ କ'ଣ, କାହିଁକି ଆମେ ବୁଲିବା, ଏସବୁ ଆୱାରନେସ୍ କରାଯାଉଛି। ଏ ଆୱାରନେସ୍ ଗ୍ରାମାଞ୍ଚଳରେ କେବେ ହେବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗାଁର ବିକାଶ ଲୁଚି ରହିଛି ପ୍ରତି ବ୍ୟକ୍ତି ପାଖରେ, ଦେଶର ବିକାଶ ଲୁଚି ରହିଛି ଗାଁ ଭିତରେ। ଆମେ ଗାଁକୁ କିପରି ସହରାଭିମୁଖୀକରଣର ପ୍ରକ୍ରିୟା ପ୍ରାପ୍ତ କରାଇବାର ମାନସିକତାକୁ ତିଆରି କରିବାକୁ ପଡ଼ିବ। ଅର୍ଥାତ୍ ସହରରେ ଯାହା ପାଉଛନ୍ତି, ତାହା ଗ୍ରାମାଞ୍ଚଳରେ ଉପଲବ୍ଧ ହୋଇପାରିଲେ ଦେଶର ବିକାଶ ପାଇଁ ଅନେକ ସୁଯୋଗ ତିଆରି ହୋଇପାରିବ। ରିକ୍ୱେଷ୍ଟରେ କିଛି ତ୍ରୁଟି ଥିଲେ ନୋଟିସ୍ କରିବା ପାଇଁ ନିବେଦନ, ଏକ୍ସକ୍ୟୁଜ୍ କରିବା ପାଇଁ ଆବେଦନ। Thanks for from Basket Foundation. Sociology development ଆଧାରରେ ଏହାକୁ ଆମେ ଆପଣମାନଙ୍କ ପାଇଁ।